ଏଇଟା ତମର।
ଦିଦି ଦି, ମତେ ଟିକେ ଦେଖା କେମିତି ହେଇଛି। ଜିଜୁ, ମୋ ପାଇଁ କାଇଁ?
ଆଣିଛି, ୱେଟ୍। ଏଇଟା ତମର।
Wow, thank you.
Welcome. And ଜେଜେମା, ଏଇଟା ଆପଣଙ୍କ ପାଇଁ।
ଆରେ ବାପରେ, ଏ ତ ପୁରା ପରିବାର ପାଇଁ। ଏତେ ଗୁଡ଼ା ପଇସା ଖର୍ଚ୍ଚ କରିବା କ'ଣ ଦରକାର ଥିଲା ବାପା?
ସେମିତି କିଛି ନାହିଁ ଜେଜେମା। କଥା କ'ଣ କି, ମୁଁ ରାଉରକେଲା ଯାଇଥିଲି ଆଉ ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ମୋ ପରିଚିତ ଲୋକଙ୍କ ପାଇଁ କିଛି ନା କିଛି ଉପହାର ଆଣେ। ଆପଣମାନେ ମୋ ପରିଚିତ, ସେଥିପାଇଁ ଏସବୁ ଉପହାର ଆପଣମାନଙ୍କ ପାଇଁ।
ମୁଁ ତ ଏଣିକି ଅନେଇ ବସିଥିବି, ମୋ ନାତୁଣୀ ଜୋଇଁ ପୁଣି କେବେ ବାହାରକୁ ଯିବେ।
ମୋଠୁ ପାୟଲର ଗିଫ୍ଟଟା ବହୁତ ଭଲ ହେଇଛି।
ତତେ ଯଦି ଏ ଗିଫ୍ଟଟା ଭଲ ଲାଗୁଛି, ତାହେଲେ ତୁ ଦିଟା ଯାକ ରଖିଦେ। ଜିଜୁ ମୋ ପାଇଁ ଆଉ କେବେ ଆଣିଦେବେନି?
ରୋହନ, କ'ଣ ଭାବୁଛ? ଆରେ, ଇଏ ତ ଖାଲି ନମୁନା, ଆଗକୁ ଦେଖ କ'ଣ ହଉଛି।
ଜେଜେମା, ଗୋଟେ ଛୋଟ ରିକ୍ୱେଷ୍ଟ।
କ'ଣ?
ଯଦି ଆପଣ ପରମିସନ୍ ଦେବେ, ତାହେଲେ ଆଜି ସନ୍ଧ୍ୟାରେ ବିଶାଖା ଆଉ ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତୁ।
ବାହାଘର ଆଉ 2 ଦିନ ପରେ, ଏଇଭଳିଆ ପରିସ୍ଥିତିରେ ଅନୁମତି ତ ଦିଆଯାଇପାରିବନି। ହେଲେ ନାତୁଣୀ ଜୋଇଁ ଯେତେବେଳେ ଲାଞ୍ଚ ଦେଇସାରିଲେଣି, ଆଉ ତ ମନା କରିହେବନି। କିନ୍ତୁ ଆଜି ୟେସ୍।
ଆହା, ସ୍ମାଇଲ୍, ଲାଜ ତ ଦେଖ।
Thank you.
ଭାଉଜ, ଆମ ଜିଜୁଙ୍କୁ ଖାଲି କଫି କ'ଣ ଦେଲ ଯେ, ପାଣି ଗ୍ଲାସଟେ ଦେଲନି? ଓ ସରି।
ମିଲି ଭାଉଜ, ୱେଟ୍ ଏ ମିନିଟ୍। ଏଇଟା ତମର ଆଉ ଏଇଟା ତମ ତାଙ୍କ ପାଇଁ। ଏଇ ଦୁଇଟା ଯାକ ମୋ ତରଫରୁ ତମ ଦୁଇ ଜଣ ପାଇଁ ଗୋଟେ ଛୋଟ ଉପହାର।
ଧନ୍ୟବାଦ, ଆପଣଙ୍କର ଏ ଉପହାର ମୋର ସାରା ଜୀବନ ମନେ ରହିବ।
ଆଉ ଜେଜେମା, ମୋତେ ଲାଗୁଛି ବହୁତ ଲେଟ୍ ହେଇଯିବଣି, ଏଥର ମୁଁ ଆସୁଛି।
ରୋହନ, ତମେ।
ରୋହନ, ତମେ ଯଦି ଯିବାକୁ ତୋର ଇଚ୍ଛା, ଯାଉନୁ, ଛାଡ଼ି ଦେଇକି ଆସିବୁ। ଆସେ, ଯା ଛାଡ଼ି ଦେଇକି ଆ। ଜିଜୁ, ତମେ ଅବିକା କ'ଣ ସବୁ କଥା ସାରିଦବ? ଇଭିନିଂ ପାଇଁ କିଛି ରଖ, ତମର ପରା ଲେଟ୍ ହେଇଯାଉଥିଲା।
ହଁ, ଲେଟ୍ ହେଇଯାଉଥିଲା। ମୁଁ ଆସୁଛି, bye bye.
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 Bye bye.
ବହୁତ ହଉଛୁ ତୁ। ସରି। ଶୁଣ, ରୋହନ ଆଉ ମୁଁ ବାହାରକୁ ଯିବୁ, ତେଣୁ ମୋ ପାଖରେ ଆଉ ସମୟ ନାହିଁ। ଯା, ତୁ ଫଟାଫଟ ରେଡ଼ି ହେଇକି ଆସ।
କୁଆଡ଼େ ଯିବା?
ଆରେ, ପାର୍ଲର ଯିବା, ଆଉ କୁଆଡ଼େ ଯିବା? ଯା, 2 ମିନିଟ୍ ଭିତରେ ରେଡ଼ି ହେଇକି ଆସିବୁ, ଜଲ୍ଦି। ଓକେ?
ସରି।
ପାର୍ଲର। ନା।
ପାୟଲ, ତୁ କୁଆଡ଼େ ଯାଉଛୁ କି? ପାୟଲ, ତୋତେ କ'ଣ ପଚାରୁଛୁ ପରା, ତୁ କୁଆଡ଼େ ଯାଉଛୁ?
ପାୟଲ, ତୋତେ ଶୁଭୁନି?
ଶୁଣୁ, ଭାଉଜଙ୍କର ମୋର
ତୋତେ ପଚାରିଲି ପରା, କୁଆଡ଼େ ଯାଉଛୁ?
ଆମେ ନା ଭାଉଜଙ୍କର ମୋର ଓକେ।
କୁଆଡ଼େ ଯାଉଛୁ?
ଭାଉଜଙ୍କୁ ମୁଁ ମତେ
କୁଆଡ଼େ ଯାଉଛୁ କହ।
ଆରେ ଛାଡ଼, ଛାଡ଼ କହୁଛି।
ତୋତେ ପରା ପଚାରିଲି ସେତେବେଳେ, ଦି ଜଣ ଯାକ କୁଆଡ଼େ ବାହାରିଥିଲ?
ଭାଇ ନାଇଁ।
ହୁଁ, କହୁନୁ କୁଆଡ଼େ ବାହାରିଥିଲ?
ଭାଇ, ଏଇଟା ନା ସରପ୍ରାଇଜ।
ହୁଁ, ସରପ୍ରାଇଜ କହିବୁ ନାଇଁ? କହିଲୁ, କହିବୁ ନାଇଁ? କହ, କହ। ଯାଉଛୁ କୁଆଡ଼େ? ମତେ କହିକି ଯା, କୁଆଡ଼େ ଯାଉଥିଲ? କୁଆଡ଼େ ଯାଉଥିଲ?
ଆରେ ଆରେ ଆରେ, ଭାଇ କଣ କରୁଛ? ଚାଲ।
ଆରେ ଶୁଣ ମୋ କଥା ଟିକେ ପାୟଲ। ଆରେ ତମେ ଯୁଆଡ଼େ ଯିବା କଥା ଯାଅ, ହେଲେ ମୁଁ କ'ଣ କହୁଥିଲି କି ମୁଁ ତମକୁ ସେଇଠି ନେଇକି ଡ୍ରପ୍ କରିଦେଇଥାନ୍ତି।
କଣ ହେଇଛି ରିଷି?
ଭାଇ ସେତିକିବେଳେ ଆମ ପଛରେ ପଡ଼ିଛି।
ଆରେ ମୋର କ'ଣ କହିବା କଥା ଯେ ତମେମାନେ ଯଦି ବାହାରିଛ ତ ଚାଲ ଚାଲ ମୋ ସହିତ, ମୁଁ ତମକୁ କାରରେ ନେଇ ଡ୍ରପ୍ କରିଦେବି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ, ମୁଁ ଯାଉଛି, ମିଲି ମୋ ସାଙ୍ଗେ ଯିବ। ଆସ, ଜଲ୍ଦି ଆସ।
ନାଇଁ ମ, ପାୟଲ।
ଭାଉଜ, ତମେ ଆସିଲ।
ରିଷି, ଶୁଣିଲୁ? ଶୁଣୁ,
କ'ଣ ହେଲା ଜଲ୍ଦି କୁହ।
ଦେଖ, ଗୋଟେ ବାହାଘରର ସବୁ ଦାୟିତ୍ୱ ତୋ ଉପରେ। ତ ତୁ ତ ଆମକୁ କିଛି କାମ ଦେବା ଦରକାର ନା ନାଇଁ? ଶୁଣୁ, ତା ନହେଲେ ଆମେ ଜାଣିବା କେମିତି ଆମ ଘରର ଝିଅ ବାହା ହେଉଛି?
ହଁ କହୁନ। ଆରେ ବାହାଘର ଆଉ କିଛି କାମ ବାକି ନାହିଁ। ବାହାଘର ପୂର୍ବ ଦିନ ଯାକେ ଯାହା କାମ ଥିଲା ସବୁ ସରିଯାଇଛି, ଆଉ ବାକି ରହିଲା ବାହାଘର ଦିନ ଯାହା କାମ।
ଆରେ ରିଷି, ତମ ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି, ଚାଲ।
ପ୍ରିୟା, ପରେ କଥା ହେଲେ ହବନି?
ତମେ ଚାଲ ଆଗେ, ଆସ।
ଭିତରେ କ'ଣ ହଉଥିଲା ତୁ ଦେଖିଲୁ ଟି?
ଦି, ମତେ ଲାଗୁଥିଲା ଆମେ ମୋ ଭାଉଜକୁ ପାର୍ଲର ନେଇକି ଆସିନି, ଗୋଟେ ଛୋଟ ଛୁଆଟାକୁ ନେଇକି ଆସିଛି।
ଆରେ, ସେ ଆଗରୁ ଥରେ ପାର୍ଲର ଆସିଥିଲା ନା?
ମିଲି, ଆସୁନୁ। ତୁ ଚାଲୁଛୁ ନା ଆଉ କ'ଣ କରୁଛୁ? ହଁ, ଆରେ ମୁଁ ତତେ ଘରେ ଛାଡ଼ିଲି, ମୁଁ ପୁଣି ବାହାରକୁ ଯିବି ରୋହନଙ୍କ ସାଙ୍ଗରେ। ବାହାଘର ଆଗରୁ ଏଇଟା ଆମର ଲାଷ୍ଟ ଡେଟ୍, ଜଲ୍ଦି ଆ।
ନା, ମୁଁ ଘରକୁ ଯିବିନି।
କ'ଣ କହିଲୁ? ଘରକୁ ଯିବୁନି? ମିଲି, ତୋ ସିଲି ଟକିଂ ପାଇଁ ମୋ ପାଖରେ ସମୟ ନାହିଁ। ଚାଲ, ଘରକୁ ଯିବା, ଚାଲ।
ନା ଦିଦି, ମୁଁ ଯିବିନି।
ପାୟଲ, ତାକୁ ବୁଝା, ସେ ମୋ ମୁଣ୍ଡ ଖରାପ ନ କରୁ। ତାପରେ ଜାଣିଛୁ ମୁଁ କ'ଣ।
ଦି, ତୁ ଟିକେ ରହ। ଭାଉଜ,
ଭାଉଜ, ତୁମର କ'ଣ ହେଇଛି? ତମେ ଘରକୁ ଯିବନି କାହିଁକି?
ମୋର ଗୋଟେ ଜିନିଷ କିଣିବାର ଅଛି।
ମିଲି, ତୋ କଥା ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗୁଛି। ତୁ ମୋ ସାଙ୍ଗରେ ଘରୁ ଆସିଲୁ, ଏବେ କହୁଛୁ ମୋର କିଛି ଜିନିଷ କିଣିବାର ଅଛି। କ'ଣ କିଣିବାର ଅଛି? କ'ଣ କିଣିବୁ ତୁ? ହଁ ମିଲି, ତୁ ମତେ କ'ଣ ଭାବୁଛୁ? ମୁଁ ତ ଗାଇଡ୍ ନା ତୋ ଏସ୍କର୍ଟ? ତୁ ଯେତେବେଳେ ଚାହିଁବୁ ମୁଁ ତୋତେ ସାଙ୍ଗରେ ଧରିକି ବୁଲୁଥିବି? ହଁ, ଚୁପଚାପ ଚାଲ, ଗାଡ଼ିରେ ବସିବୁ। ମୋର ଲେଟ୍ ହଉଛି, ମୁଁ ଘରକୁ ଯିବି।
ନାଇଁ।
ନାଇଁ, ଠିକ ଅଛି। ପାୟଲ, ଚାଲ ଏବେ ଯିବା। ସେ ତାର ଏଠି ଯାହା କରୁଛି କରିଥାଉ, ଆ।
ତମେ ମାନେ ବି ମୋ ସହିତ ଯିବ?
ମିଲି, ତୁ ବୁଝିପାରୁଛୁ ତ ତୁ ଏ କଥା କାହାକୁ କହୁଛୁ? ମତେ। ମୁଁ ବିଶାଖା।
ଦିଦି, ମୁଁ ତ ଏ କଥା ମୋ ଦିଦିଙ୍କୁ କହୁଛି। ତମ ସହିତ ଯାଇକି ମୁଁ ମୋ ନଣନ୍ଦେଇଙ୍କ ପାଇଁ ଗୋଟେ ଗିଫ୍ଟ କିଣିବି।
କ'ଣ? କ'ଣ କହିଲୁ ତୁ?
ନାଇଁ, ମାନେ ମୁଁ ଆସିଲା ବେଳେ ବାପା ମୋତେ କିଛି ଟଙ୍କା ଦେଇଥିଲେ, ବେଶୀ ନୁହେଁ। ସେଥିରେ ରୋହନ ଭାଇଙ୍କ ପାଇଁ ମନ ଛୁଆଁ କିଛି ଗୋଟେ କିଣି ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ରୋହନ ଭାଇଙ୍କୁ କିଛି ଗୋଟେ ଦେବାକୁ ଚାହୁଁଛି।
ବୁଝିଲୁ ପାୟଲ, ୟା ମୁଣ୍ଡ ଆଉ କାମ କରୁନି। ଆରେ, ତୋ ବାପା ତୋତେ ଯୋଉ ଟଙ୍କା ଦେଇଛନ୍ତି, ସେଟା ତୋର ଯେତେବେଳେ ଦରକାର ପଡ଼ିବ ତୋ କାମରେ ଆସିବ। ଶୁଣ, ସେଇ ଟଙ୍କା ତୁ ରଖ।
ଦିଦି, ତମେ ତ ମୋ ପାଇଁ ଏଠି ଏତେ ଟଙ୍କା ଖର୍ଚ୍ଚ କଲ, କାଇଁ ମୁଁ ତ ତୁମକୁ ଜମା ମନା କଲିନି।
ଓ, ତୁ ତାହେଲେ ସେଇ ଟଙ୍କା ସୁଝିବା ପାଇଁ ଚାହୁଁଛୁ?
ଦିଦି, ରୋହନ ଭାଇ ମୋତେ ଯେଉଁ ଆଦର ସମ୍ମାନ ଦେଇଛନ୍ତି, ତା ବଦଳରେ ମୁଁ ତାଙ୍କୁ ଯାହା ଦେଲେ ବି ଜମା ସୁଝିପାରିବିନି। ସେ ଘର ଲୋକଙ୍କ ପାଇଁ ଉପହାର କିଣିଲା ବେଳେ ମୋ କଥା ମନେ ରଖିଥିଲେ, ସେଇଟା ହିଁ ମୋ ପାଇଁ ଅମୂଲ ମୂଲ। ତ ମୁଁ ତାକୁ ସୁଝିବା କଥା ଭାବି ହିଁ ପାରିବିନି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ବାସ୍ ସେଇଥିପାଇଁ।
ମିଲି, ମିଲି, ଅଲରେଡ଼ି ତୋ ମୁଣ୍ଡ ଖରାପ ହେଇସାରିଛି, ବଟ୍ ପ୍ଲିଜ୍ ତୁ ମୋ ମୁଣ୍ଡ ଖରାପ କରନା। ଚାଲ, ଗାଡ଼ିରେ ବସ, ମୋର ଡେରି ହେଉଛି। ମିଲି, ତୋ ପାଇଁ ଯଦି ମୋର ଡେରି ହେଲା ଆଉ ରୋହନ ଆମ ପ୍ରୋଗ୍ରାମ କ୍ୟାନସେଲ କଲେ, ତାହେଲେ ସତ କହୁଛି, I will kill you. ଚୁପଚାପ ଗାଡ଼ିରେ ବସ।
ଦିଦି, ଆମେ ଗିଫ୍ଟ କିଣିବାକୁ ଯିବା ତ?
ଆଜ୍ଞା ମ୍ୟାଡ଼ାମ, ଆସନ୍ତୁ, ଗାଡ଼ିରେ ବସନ୍ତୁ please. Mili, behave yourself. ଆସେ।
ୟା ଭିତରେ ଆମେ ଜଣଙ୍କ କାମ ବିଷୟରେ ପୁରା ଭୁଲି ଯାଇଛେ।
କାହା ବିଷୟରେ?
ରୋହନଙ୍କ ବିଷୟରେ।
ବିଶାଖା ଦିଙ୍କ ସହିତ ତାଙ୍କର ବାହାଘର ହେଉଛି, ଭୁଲିଲେ କ'ଣ?
ବାହାଘର ବନ୍ଦ ହେବା ପରେ ପୁଣି ଆଉଥରେ ବାହାଘର ହେବ। ଏଇଥିପାଇଁ ସେ ତାଙ୍କ ବାପା ମାଆଙ୍କ ଉପରେ ସବୁ ବୋଝ ଲଦି ନ ଦେଇ ନିଜେ ଯେମିତି ସବୁ ଖର୍ଚ୍ଚ ବହନ କଲେ, ଏଇଟା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେବା ଉଚିତ। ସବୁଠୁ ବଡ଼ କଥା ହେଲା, ରୋହନ ରାଉରକେଲା ଯାଇଥିଲେ ଆଉ ସେଇଠୁ ସେ ଆମ ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣିଛନ୍ତି। ଏମିତିକି ମିଲିଙ୍କ ପାଇଁ ବି ଗିଫ୍ଟ ଆଣିଛନ୍ତି। ମା, ମିଲି ସେ ଗିଫ୍ଟକୁ ଦେଖିକି ଯେଉଁ ଖୁସି ହେଲା ନା, ସେଇଟା ଆପଣ ଦେଖିଥାନ୍ତେ। ତା ପାଇଁ ସେଇଟା ଗିଫ୍ଟ ତ ନୁହେଁ, ତା ପାଇଁ ସେଇଟା ଗୌରବ ଆଉ ସମ୍ମାନ। ଜିନିଷଟା ଅତି ସାଧାରଣ, କିନ୍ତୁ ସେ ସାଧାରଣ ଜିନିଷଟା ତା ଭିତରେ ଯେଉଁ ଅସାଧାରଣ ଖୁସି ଭରିଦେଲା ନା, ସେଇଟା ଦେଖିଲା ପରି।
ଏଇଥିରୁ ଆମର ବହୁତ କିଛି ଶିଖିବାର ଅଛି, ଆଉ ବହୁତ କିଛି ମିଲି ପାଖରୁ ବି ଶିଖିବାର ଅଛି, ଯେଉଁଟା ସେ ତା ମା ବାପା ପାଖରୁ ଶିଖିକି ଆସିଛି। ସେମାନେ ଗରିବ ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ସଂସ୍କାର ଆଉ ମୂଲ୍ୟବୋଧ ଦୁଇଟା ଯାକ ଅଛି। ୟଙ୍ଗ ଜେନେରେସନକୁ କେମିତି ଶିଖେଇବାକୁ ହୁଏ, ସେଇଟା ମୁଁ ନିଶ୍ଚୟ ତାଙ୍କ ପାଖରୁ ଶିଖିବି। ମୋତେ ବେଳେବେଳେ ଲାଗେ ଯେମିତି ମୁଁ ମୋ ପିଲାମାନଙ୍କୁ ଶିକ୍ଷା ଦେଇଛି ସତ, କିନ୍ତୁ ସଂସ୍କାର ଦେଇପାରିନି। ତାଙ୍କୁ ଜୀବନର ମୂଲ୍ୟ ବୁଝେଇଛି, ହେଲେ ମୂଲ୍ୟବୋଧ ଶିଖେଇ ପାରିନି।
ମା, ଆପଣଙ୍କ ଶିକ୍ଷାରେ କିଛି ଅଭାବ ନାହିଁ, ଅଭାବ ତ ଅଛି ଆମମାନଙ୍କ ପାଖରେ। ଆମେ ସେମିତି ହେଇପାରିଲୁନି।
ତମେ କାହାକୁ ଅପେକ୍ଷା କରୁଛ ବୋଧେ?
କାଇଁ ନାଇଁ ତ।
ରୋହନ ମିଲି ପାଇଁ ଗିଫ୍ଟ ଆଣିଥିଲେ, ତମେ ଏ କଥା ମୋତେ ତ କହିନ।
ଏଥିରେ
ବସ। ତମେ କୁଆଡ଼େ ଯାଉଛ? ଡାଲମା ଅଛି।
ସେମାନେ କୁଆଡ଼େ ଗଲେ? 4 ଘଣ୍ଟା ହେଲାଣି ଆସିକି, ଗଲେ କୁଆଡ଼େ?
ନାଇଁ, ଏଇଟା ଭଲ
ଭଲ ଲାଗୁନି, ସେଟା ଭଲ ଲାଗୁନି। ଆଉ ଗୋଟେ କ'ଣ ଦେଖ। ନାଇଁ, ଏଇଟା ଭଲ ଲାଗୁନି।
ଭାଇ, ଆଉ କିଛି ଦେଖୁନାହାନ୍ତି, କ'ଣ ନୂଆ ଡିଜାଇନ ଆସିଛି?
ଭାଇ, ଆମ ଭାଇ ଦେଖିବା ପାଇଁ ପୁରା ଗୋରା ହେଇକି ବହୁତ ବଢିଆ, ସେମିତି ଦେଖ।
ହଁ।
ଭଲ ଲାଗୁନି।
ଭଲ ଲାଗୁଛି।
ନା, ଭଲ ଲାଗୁନି।
ଭଲ ଲାଗୁନି, ଏଇଟା ହିଁ ନେଇ, ଏଇଟା ଭଲ ଲାଗୁଛି।
ଦିଦି, ଏଇଟା ଭଲ ଲାଗୁନି। ବହୁତ ବଢିଆ ଲାଗୁଛି।
ଓକେ ଭାଇ, ଏଇଟା ପ୍ୟାକିଂ କରିଦିଅନ୍ତୁ।
ଦିଦି, ଟିକେ ଦେଇଦିଅ।
ଆରେ, ମତେ କ'ଣ ଦଉଛୁ? ମୁଁ ବାଛିଦେଲି, ପେମେଣ୍ଟ ତୁ କରିବୁ।
ମୁଁ
ଭଲ ଲାଗୁନି। ଏ ରେଡ୍ଟା ଦେଖିଲୁ ଭାଇନା। ଦି, ଏଇଟା ତୋ ପାଇଁ।
ପାୟଲ, ଦେଖିଲୁ, ଏଇଟା ବଢ଼ିଆ ହେଇଛି ନା?
ଭଲ ହେଇଛି ଯେ ଦି, ଗୋଟେ କଥା କହିବି, କିଛି ଲାଭ ହବନି। ଏମିତିରେ ବି ଜିଜୁ ତୋ ଉପରେ ଫିଦା, ଆଉ ତାଙ୍କୁ ଇମ୍ପ୍ରେସ୍ କରିବା କ'ଣ ଦରକାର?
ପାୟଲ।
ଦି, ଭାଉଜ, ଭାଉଜ।
ଦିଦି, ଦିଦି, ମୁଁ ଏଇଟା ନେବିନି, ମୁଁ ଏମିତି ଦେଖୁଥିଲି।
ତୁ ଏବେ ପିନ୍ଧିବୁ?
ଦିଦି, ଦିଦି, ଦିଦି।
ଏଇଟା ଆପଣ ବିଲ୍ କରିଦିଅନ୍ତୁ।
ଦିଦି।
ମୁଁ ତତେ ଏଇଟା ପ୍ରେଜେଣ୍ଟ କରୁଛି।
ଦିଦି, ମୁଁ ଏଇଟା ପିନ୍ଧିପାରିବିନି।
ଓକେ, ମୁଁ ତତେ ଏଇଟା କିଣିଦେଇଛି, ତୋର ଇଚ୍ଛା ହେଲେ ପିନ୍ଧିବୁ, ନହେଲେ ଫିଙ୍ଗିଦେବୁ।
ଦିଦି, ଦିଦି, ମୁଁ ତମଠୁ ଏଇଟା ନେଇପାରିବିନି।
ତୁ ମୋତେ ଗିଫ୍ଟ ଦେଇପାରିବୁ, ରୋହନକୁ ଗିଫ୍ଟ ଦେଇପାରିବୁ, ମୁଁ ଦେଲେ ତୁ ନେଇପାରିବୁନି କାହିଁକି?
ଦିଦି, ତମ ଦି ଜଣଙ୍କର ବାହାଘର ହେଉଛି, ସେଇଥିପାଇଁ ମୁଁ ଦେଲି ନା।
ତୁ ବାହା ହେଇଛୁ, ସେଇଥିପାଇଁ ମୁଁ ତତେ ଦେଇଛି। ଆଉ ପଦେ କଥା ନାହିଁ, ଏଠୁ ଡେରି ହେଉଛି, ଚାଲ ଆମେ ଏଠୁ ଯିବା। ଆଉ ଭାଇନା, ବିଲଟା ଦିଅନ୍ତୁ।